ଏବେ ଆମେ ବାହାରି ଗଲୁ ବାଙ୍କେ ବିହାରୀଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇକିନା। ଆଉ ଚାଲନ୍ତୁ ଏବେ ଯିବା ବାଙ୍କେ ବିହାରୀଙ୍କ ଦର୍ଶନ। ଆଉ ଆସ ଋଷି ପାପା।
ଏଇ ତୋରଟା ଘୁଷୁରୁଛି।
ହଁ, ଘୁଷୁରୁ ରୁହ, ମୁଁ ଏପଟକୁ ଆଣେ। କ'ଣ ଆମେ ଏବେ ଚାଲିକି ଯାଉଛୁ। କ'ଣ ଯାଇଛି?
ବସିଛି ତା ପାପା ଉପରେ କେମିତି ମେଳା ଗଲା ଭଳିଆ।
ଚାଲିଛୁ। ରିଷି, ଟିକେ ବାଏ କରିଦେନି।
ଆମେ ଏବେ ପହଞ୍ଚି ଯାଇଛୁ ବୃନ୍ଦାବନ ବାଙ୍କେବିହାରୀଙ୍କ ଦର୍ଶନ ପାଇଁ। ସେଠି ବାଙ୍କେବିହାରୀ ଆଉ ରାଧାବଲ୍ଲଭଙ୍କ ଦର୍ଶନ କରିବୁ ଏବେ।
ରାଧାବଲ୍ଲଭ ବାଙ୍କେ ବିହାରୀ ଏବେ ଯାଉଛୁ ଆମେ। ଫାଷ୍ଟ ରାଧାବଲ୍ଲଭଙ୍କୁ ଦର୍ଶନ କରିକି ତାପରେ ବାଙ୍କେ ବିହାରୀଙ୍କୁ ଦର୍ଶନ କରିବୁ। ନାଇଁ ମ, ଚାଲ।
ଆମେ ଏବେ ପହଞ୍ଚି ଯାଇଛୁ ରାଧାବଲ୍ଲଭ ଆଉ ବାଙ୍କେବିହାରୀଙ୍କ ମନ୍ଦିରରେ। ଫାଷ୍ଟ ଆମେ ବାଙ୍କେବିହାରୀଙ୍କୁ ଦର୍ଶନ କରିବୁ, ତାପରେ ରାଧାବଲ୍ଲଭଙ୍କ ଦର୍ଶନ ପାଇଁ ବାହାରିଯିବୁ। ଏବେ ଆମେ ଲାଇନରେ ଏଇଠି ଛିଡ଼ା ହେଇଯିବୁ, ବହୁତ ଭିଡ଼ ଅଛି। ସକାଳୁ ସକାଳୁ ପଳେଇ ଆସିଛୁ ଆମେ ଏବେ।
ରାଧା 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 ରାଧା।
ଏବେ ଆମେ ପୁରା ବାଙ୍କେ ବିହାରୀ ମନ୍ଦିର ସାମ୍ନାରେ। ଏବେ ଭିତରକୁ ଏଣ୍ଟ୍ରି କରିବୁ। ବହୁତ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏମିତି କମ୍ ଭିଡ଼ିଓ ବନେଇ ଦେଇଛି ଅଳ୍ପ ଅଳ୍ପ କରିକିନା ଆପଣମାନଙ୍କ ପାଇଁ, ବାସ୍ ଦେଖେଇବା ପାଇଁ। ଆମେ ତ ଜାଣିନଥିଲୁ ଭିତରେ କ୍ୟାମେରା ଆଲାଉ ଅଛି ବୋଲି, ଫିର୍ ବି କହିଲେ ନାଇଁ ଆଲାଉ ଅଛି, ସେଥିପାଇଁ ଆମେ ନେଇକି ଗଲୁ। ଆଉ ଚାଲନ୍ତୁ ଦେଖିବ ଭିତରେ କେତେ ଭିଡ଼ ଆଉ ବହୁତ ବଢ଼ିଆ ସେ ଆମର ଦର୍ଶନ। ଆପଣମାନେ ତ ଦେଖିଲେ କେତେ ଭିଡ଼ ଥିଲା ମନ୍ଦିର, ବହୁତ ଭିଡ଼। ଫିର୍ ବି ମୁଁ ଅଳ୍ପ ଟିକେ ହିଁ ବାସ୍ ଭିଡ଼ିଓ ବନେଇ ଦେଇଥିଲି, କାହିଁକି ନା ପୁରା ଉପରକୁ ଛାଡ଼ୁନଥିଲେ ଯିବା ପାଇଁ। ଆଉ ସେତେ ଛୋଟ ଛୁଆ ଧରିକି ମୁଁ ଯାଇଛି, ସେଥିପାଇଁ କମ୍ ସମୟରେ ଆମେ ଦର୍ଶନ କରିଦେଲୁ। କିନ୍ତୁ ଭଲସେ ଆମର ଦର୍ଶନ ହେଇଯାଇଛି, ଠାକୁରଙ୍କୁ ପୁରା ବଢ଼ିଆ ସେ ଦେଖିଦେଲୁ। ଆଉ ଆମେ ଏବେ ରାଧାବଲ୍ଲଭ ମନ୍ଦିର ଯାଉଛୁ, ସେଠି ଦର୍ଶନ କରିବୁ। ସେଠି ଦର୍ଶନ କରିକିନା ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ସେଠି କେମିତି କ'ଣ ଦର୍ଶନ ହେଉଛି। ଆଉ ସେ ମନ୍ଦିର ବି ବହୁତ ଭିଡ଼ ଥିଲା। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଜାଣିପାରିବେ। ଆଉ ଚାଲନ୍ତୁ।
ରାଧାବଲ୍ଲଭ ମନ୍ଦିର।
हाँ, बस अपनो हाजिरी है गई।
छोड़ चलो।
ए ए रिसलिया, ଜୟ ଜଗନ୍ନାଥ କରିଦେଲା।
ଅନା ଦେଖ ବାଳୁଙ୍ଗା, छोड़ दो बाबू मेरे को।
ନାଇଁ।
ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି, ଆଉ ଖାଲି ଗୋଟେ ଗୋଟେ ମିନିଟ୍ରେ ଦର୍ଶନ କରିକି ପଠେଇ ଦେଉଛନ୍ତି। କିନ୍ତୁ ଆମେ ଏଇ ମନ୍ଦିରରେ 10-15 ମିନିଟ୍ ଖଣ୍ଡେ ରହିକିନା ଭଲସେ ଦର୍ଶନ କରିଛୁ। ପ୍ରସାଦ ବି ଏଇ ମନ୍ଦିରରେ ଚଢ଼େଇ ପାରିଲୁ। ଆଉ ସବୁଠି ଭିଡ଼ ଥିଲା, କେଉଁଠି ଚଢ଼େଇ ପାରିଲୁନି। ଏଇଠି ଠାକୁରଙ୍କୁ ପ୍ରସାଦ ଚଢ଼େଇ ଦେଇଛୁ ଆମେ। ଆଉ ବାହାରକୁ ଏବେ ସରିଗଲା ଦର୍ଶନ, ଏବେ ବାହାରିକୁ ପଳେଇ ଆସିଛୁ ଆମେ ବାହାରକୁ। ଆଉ ଏଇଠି ଟିକେ ମନ୍ଦିରରୁ ତ ସେମିତି ଯାଆନ୍ତିନି, ଟିକେ ସମୟ ରହିକିନା ଆମେ ଏଇଠି ଯିବୁ। ଏଇଠି ଟିକେ ବୁଲାବୁଲି କରିଦେବୁ, ତାପରେ ଯିବୁ ଆମେ। ଆଉ ବାହାରେ ବି ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ଅଛି ମନ୍ଦିର। ଆମେ ସକାଳୁ ସକାଳୁ ହିଁ ବାହାରି ଆସିଛୁ, ଆଉ ଟାଇମ୍ ତ 6:30 ହେଇଥିବ ଏବେ। ଆଉ ଏବେ ଦେଖିପାରୁଥିବେ, ଇଏ ଟିକେ ଏଇଠି ରେଷ୍ଟ କରୁଛନ୍ତି। ରିଷି ବାବା ଏଇଠି ତାଙ୍କର ଟିକେ ଏଇଠି ଗୋଟେ ଚକୋଲେଟ୍ଟା ତାଙ୍କୁ ଧରେଇ ଦେଇଛି। ସେ ବେଶୀ ହଇରାଣ କରିନାହାନ୍ତି, କେହି ହଇରାଣ କରିନାହାନ୍ତି। ଆମର ବଢ଼ିଆ ସେ ଦର୍ଶନ ହେଇଗଲା ସମସ୍ତଙ୍କର। ରିଷି ବାବା ଏବେ ଟିକେ କ୍ୟାମେରା ବୁଲେଇ ଦେବେ। ଆଉ ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ମନ୍ଦିର ସହିତ।